ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ସେପ୍ଟେମ୍ବର ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ସେପ୍ଟେମ୍ବର ମାସ, ମୁଁ ସର୍ଟକଟ୍ରେ କହିବି। ଗୋଟେ ମାସର ରିଡ଼ିଂ ମୁଁ ସଂକ୍ଷେପରେ କହିବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ତାପରେ ମାସଟା କେମିତି କଟିବ ଆମେ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି କେମିତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you angels, thank you universe, thank you God, thank you spirit, thank you, thank you one, thank you. Jay Jagannath, Jay Jagannath. ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଡ଼ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? Two of Wands, Ten of Cups, Ten of Wands. ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଦୁଇ ପ୍ରକାର ଅଛି। ଗୋଟେ ପ୍ରକାର ହେଲା ଆପଣ ବହୁତ ଗୁଡ଼ିଏ ଦାୟିତ୍ୱ ନେଉଛନ୍ତି, ହୁଏତ ସେଇଟା ଆପଣଙ୍କର ଖୁସି ପାଇଁ ଆପଣ ବହୁତ ଗୁଡ଼ିଏ ଦାୟିତ୍ୱ ନେଉଛନ୍ତି। ଆଉ ଗୋଟିଏ ହେଲା ଆପଣଙ୍କର ପରିବାର ପାଇଁ ବହୁତ କଷ୍ଟ ଉଠାଇବାକୁ ପଡ଼ୁଛି, ଆପଣଙ୍କର ଇଚ୍ଛା ପୂରଣ ପାଇଁ, ୱିଶ୍ ଫୁଲଫିଲମେଣ୍ଟ ପାଇଁ। ଯେମିତି ଅଛନ୍ତି ସେମିତି ଠିକ୍ ଅଛନ୍ତି, ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଠିକ୍ ଅଛି। ମୋଟାମୋଟି ଭାବରେ କହିଲେ ବର୍ତ୍ତମାନ ଆପଣ ଭଲ ଅଛନ୍ତି, ହେଲେ ପଇସା ପତ୍ର ପାଇଁ ଯେତେ ଆପଣ ଇନକମ୍ କରୁଛନ୍ତି ସେଇଟା ଟିକେ ନିଅଣ୍ଟ ହେଉଛି। ନହେଲେ ଆପଣଙ୍କର ପରିବାର ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ଦାୟିତ୍ୱ ନେବାକୁ ପଡ଼ୁଛି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ବର୍ତ୍ତମାନ ଅଛି। ଯେମିତି ରାଜକୀୟ ଢଙ୍ଗରେ କୌଣସି ପ୍ରକାର କେମିତି ଅସୁବିଧା ନ ହେବ, ସେଇ ପ୍ରକାର ଚେଷ୍ଟାରେ ଆପଣ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି। ଠିକ୍ ଅଛି, ଦେଖିବା ମାସଟା କେମିତି କଟେ। ଜୟ ଜଗନ୍ନାଥ। ମିଥୁନ ରାଶି ପାଇଁ ସେପ୍ଟେମ୍ବର ମାସ କେମିତି କଟିବ, କ'ଣ ରହିଛି ଅଳ୍ପକେ ସର୍ଟକଟ୍ରେ ମିଥୁନ ରାଶି ପାଇଁ କ'ଣ କାର୍ଡ଼ ରହିଛି? ଜୟ ଜଗନ୍ନାଥ। ଏ ନାଇନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଆସିଲା ରିଭର୍ସରେ, ବିପରୀତମୁଖୀ ଅବସ୍ଥାରେ। ମୁଁ ଆକୁ ବିପରୀତ ନିଏ ନାହିଁ, ବର୍ତ୍ତମାନ ସିଧା ମୁଁ କରିକି ରଖୁଛି। Death, Seven of Rods, Eight of Cups, Four of Cups, Four of Cups clarify the Seven of Swords. ଦେଖିବା ନାଇନ୍ ଅଫ୍ ସୋର୍ଡସର ରିଭର୍ସରେ କ'ଣ କାର୍ଡ଼ ଆସିଛି, ଆଉ ଥରେ ଦେଖିଦେବା। Eight of Pentacles, Eight of Swords, Six of Rods. ବର୍ତ୍ତମାନ ଆମେ ରିଡ଼ିଂ କରିବା। ଏଇ ମାସ ଆପଣଙ୍କ ସାଙ୍ଗରେ କିଛି ଧୋକାବାଜି ହେବାର ସୂଚନା ମିଳୁଛି, ଯେଉଁଥିପାଇଁ କି ଆପଣଙ୍କର କିଛି ଗୋଟେ କ୍ଷତିର ସୂଚନା ମିଳୁଛି। ଆପଣ ମୋଟ କଥା କିଛି କଥା ହେଉ, କିଛି ଯୋଜନା ହେଉ, କିଛି ପ୍ରୋଗ୍ରାମ୍ ହେଉ, ଆପଣଙ୍କର କୁଆଡ଼େ ଯିବାର ପ୍ରୋଗ୍ରାମ୍ ହେଉ, କିଛି ଗୋଟେ ବଡ଼ ଜିନିଷକୁ ଆପଣ କାହା ଆଗରେ କହିବେ, ଯେଉଁଟାକି ଆପଣଙ୍କର ଶତ୍ରୁ ଯିଏ ଜାଣିବେ, ସିଏ ଆପଣଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିପାଇଁ କି ଆପଣଙ୍କର ମନ ଦୁଃଖ ହେବ। କିଛି ଲସ୍ର ସୂଚନା ଦେଉଛି। ଇଏ କିଛି ଜିନିଷ ଚୋରି ବି ହେଇପାରେ, କିଛି ଜିନିଷ ଚୋରି ବି ହେଇପାରେ, ଯେଉଁଥିପାଇଁ କି ଆପଣ ମନ କଷ୍ଟରେ ରହିବେ। ବିତୃଷ୍ଣା ଆସିବ, ଆପଣଙ୍କ ମନକୁ ବିତୃଷ୍ଣା ଆସିବ। ତଥାପି ଆପଣ ଧୈର୍ଯ୍ୟ ଧରିବେ, କିଛି ନୂଆ କରିବା ପାଇଁ ବି ଅପେକ୍ଷା କରିବେ। ଏ କାର୍ଡ଼ କହୁଛି ଯେ ନୂଆ କିଛି କରିବା ପାଇଁ ଯେଉଁ ପରିସ୍ଥିତି ଯାଇଛି ଯାଇଛି, ଆପଣ ଭାବିବେ ଯାହା ହେଲା ହେଲା, ପୁଣି ନିଜକୁ ସମ୍ଭାଳିବେ, ପୁଣି ଆଗକୁ ପରିଶ୍ରମ କରିବେ। ଯେମିତି ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ କହୁଛି ଯେ ଆପଣ ପୁଣି ଗୋଟିଏ ଗୋଟିଏ ପଇସା ସଞ୍ଚିକି, ଯେମିତି ଗୋଟିଏ ଗୋଟିଏ ଇଟା ଖଞ୍ଜିକି ମନ୍ଦିର କରନ୍ତି, ପୁଣି ସେଇଭଳି କାମରେ ଲାଗିବେ। ଏଇ ଯେଉଁ ନାଇନ୍ ଅଫ୍ ସୋର୍ଡସ୍ ଆସିଲା ଯେ eight of swords, nine of swords, eight of swords, A card କହୁଛି ଯେ ଆପଣ ନିଜକୁ ନିଜେ ଯେମିତି ବାନ୍ଧି ହେଲା ଭଳି ଅନୁଭବ କରିବେ ଯେ ମୋର ଏମିତି କ୍ଷତି ହେଲା, ମୁଁ ବହୁତ ଦୁଃଖରେ ଅଛି, ଏସବୁ ଛାଡ଼ିଦେବି, ଏଠୁ ପଳେଇବି, ମୋର ଏସବୁ ଆଉ ଦରକାର ନାହିଁ। କି ବିଜନେସ୍ ଯଦି କରୁଥାନ୍ତି, ତାହେଲେ ସେଥିରେ ବି ଯଦି ଲସ୍ ହେଲା, କିଛି ପଇସା ପତ୍ର ଲସ୍ ହେଉ, କିଛି ବ୍ୟକ୍ତି ଲସ୍ ହେଉ, ମାନେ ଛାଡ଼ିକି ଚାଲିଯାଉ, ଏମିତି ଗୋଟେ ପରିସ୍ଥିତି ଏଥିରେ ଦେଖାଯାଉଛି। କିଛି ଗୋଟେ କ୍ଷତିର ସୂଚନା ମିଳୁଛି। ହେଲେ ଏ କାର୍ଡ଼ କହୁଛି ଯେ ନାଇନ୍ ଅଫ୍ ସୋର୍ଡସ୍, ଆପଣ ତା ପାଇଁ ମନ ଦୁଃଖ କରିବେନି, ଆପଣ ଧୈର୍ଯ୍ୟ ଧରିବେ, କିଛି ନୂଆ କାମ କରିବେ ଆଉ ମନ ଦୁଃଖ କରିବେ ନାହିଁ କି କାନ୍ଦିବେ ନାହିଁ। ଧୈର୍ଯ୍ୟ ଧରିକି ରହିବେ, ପୁଣି କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ସେଇ ନୂଆ କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ମନକୁ ବଦଳାଇବାକୁ ଚେଷ୍ଟା କରିବେ। କିଛି ବ୍ୟକ୍ତି, ମନେ କରନ୍ତୁ ଆପଣ ପାର୍ଟନରସିପ୍ରେ କିଛି କାମ କରୁଛନ୍ତି, ସେ ଆପଣଙ୍କଠୁ କିଛି ନେଇକି ପଳେଇଲା, ଆପଣଙ୍କର ବିତୃଷ୍ଣା ଭାବ ଆସିବ, ମୁଁ ଏତେ କଷ୍ଟ କଲି, ସେ ନେଇକି ସବୁ ପଳେଇଲା। ଆପଣ ମନେ କରନ୍ତୁ ଗୋଟେ ବିଜନେସ୍ କରିବାକୁ ଷ୍ଟାର୍ଟ କରିଛନ୍ତି, କେଉଁଠି ଗୋଟେ ଟେଣ୍ଟ ପକାଇଛନ୍ତି, ଜିନିଷ କରୁଛନ୍ତି, ସେଇଠୁ କିଏ ରାତାରାତି ଖୋଲିକି ନେଇଗଲା। ଯିଏ ନେଲା ସିଏ ଆପଣଙ୍କର ନିଜର ପାଖାପାଖି ଲୋକ, ଯିଏ ଜାଣିଛନ୍ତି। ତା ଛଡ଼ା ଏଠି କୁହାଯାଉଛି ଯେ ଆପଣ ଟିକେ ପିଲାଳିଆମି ନ ରହିକି ଟିକେ ପରିପକ୍ୱ ମସ୍ତିଷ୍କରେ ଚିନ୍ତା କରିବେ, ସବୁ ଠିକ୍ଠାକ୍ ଭାବରେ କାମ କରିବେ। ତାହେଲେ ଆପଣଙ୍କ ଏଇ କାର୍ଡ଼ କ'ଣ କି? ଏ କାର୍ଡ଼ ଗୋଟେ ଗାଇଡ଼ାନ୍ସ। ଏ କାର୍ଡ଼ରୁ ଆପଣ ଜାଣିଲେ ଯେ ଏଇଭଳିଆ ହେବ, ଆପଣ ଟିକେ ସଚେତ ରହିଲେ ସେଇଟା ଅଳ୍ପ ପରିମାଣରେ ହେବ। ଯେଉଁଠି ବେଶୀ ହେବା କଥା ଆପଣ ଜାଣିଲେ ସେଠି ଟିକେ କମ୍ ପରିମାଣରେ ହେବ। ବିଶେଷ କଥା ହେଲା ଏଠି 7 8 ନମ୍ବର, ଆରେ 7 8 of swords, eight of cups, eight of pentacles, 8 number ଯେଉଁଟାକି ଶନି ମହାରାଜଙ୍କର, seven of rods, seven of swords, ଏଠି ସେଭେନ୍ ଅଫ୍ ଡାଇମଣ୍ଡ ଯେଉଁ ଠିକିରି, ଏଇ ଯେଉଁ 7 ନମ୍ବର, 8 ନମ୍ବର ଆପଣଙ୍କ ପାଇଁ ଟିକେ ବିଶେଷ ଭୂମିକା ନେବ। 8 ନମ୍ବର ହେଉଛି ଶନି ମହାରାଜଙ୍କର, 7 ନମ୍ବର ହେଉଛି କେତୁଙ୍କର, ଯିଏକି ଏ କାର୍ଡ଼ ଏବେ ଆଉ ଗୋଟେ କଥାକୁ ଦେଖାଉଛି, ଯେଉଁ ବିତୃଷ୍ଣା ଭାବ ଆସିବ ଆପଣଙ୍କର, ଏମିତି ହେଲା ପରେ ଆପଣ ଈଶ୍ୱରକୁ ସମର୍ପଣ କରିବେ ନିଜର ଅସ୍ତିତ୍ୱ। ତାପରେ ଆପଣଙ୍କୁ ଧୈର୍ଯ୍ୟ ଧରିବେ, ଆପଣ ନିଜେ ପୁଣି ଷ୍ଟାଣ୍ଡ ନେବେ। ଏଇ ଯେଉଁ ଅସୁବିଧାକୁ ଦୂରେଇବା ପାଇଁ ଆପଣ ନିଜେ ନିଜେ ଠିଆ ହେବେ, ସେଇଟା ଈଶ୍ୱରଙ୍କ ସାହସରେ। ଆଉ ପୁଣି କିଛି ଯେମିତି ସାପ କାତି ଛାଡ଼େ, ସେମିତି ଆପଣଙ୍କର ପୁଣି ଗୋଟେ ପୂର୍ବ ପୁନର୍ଜନ୍ମ ଭଳି ପୁଣି ଆପଣ ଉଠିବେ ଆଉ କାମ କରିବେ। ଦେଖିବା ମେଜର କ'ଣ ହେଉଛି, କ'ଣ ଏଥିପାଇଁ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ଦେଖିବା। ଜୟ ଜଗନ୍ନାଥ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ସୂଚନା ରହିଛି, କେମିତି ଏଇ ଯେଉଁ ଅସୁବିଧା ତାଙ୍କର ହେବ, କ'ଣ ସେଥିରୁ କେମିତି ମୁକୁଳିବେ? ଆଉ କ'ଣ ହେବ ଆଉ କେମିତି ସେ ମୁକ୍ତି ପାଇବେ? ହଁ, ଆହୁରି ଗୋଟେ କଥା ବି ଧରି ନିଅନ୍ତୁ, ଏତେ ସବୁ ପରେ ବି ଆପଣ ସକ୍ସେସ୍ ହେବେ, ବିଜେତା, ଯାହାକୁ କୁହନ୍ତି ବିଜେତା। ସେଥିପାଇଁ ଚିନ୍ତା କରନ୍ତୁନି। ଜୟ ଜଗନ୍ନାଥ। ଏଥିରୁ କେମିତି ମୁକ୍ତି ପାଇବେ?
Five of Wands, ପୁଣି death, Seven of Swords, Knight of Wands. ଆପଣ କୁଆଡ଼େ ବୁଲିଯିବେ। ଏ କାର୍ଡ଼ କହୁଛି କି Seven of Swords, Seven of Swords। ଆପଣଙ୍କର ପିଲାଳିଆମି ଢଙ୍ଗରୁ ଆପଣ କିଛି ହରେଇବେ, ସେଥିପାଇଁ ସତର୍କ ରୁହନ୍ତୁ। Seven of Swords, Seven of Swords ଦି ଆଡ଼ୁ ଆସିଲା। ଡେଥ୍, ଏଠି ଡେଥ୍, ଏଠି ବି ଡେଥ୍। ମୁଁ କହିଲି ନା, ନୂଆ କିଛି କରିବେ। ଏଇ ମାସରେ ନ ହଉ, ଆଗକୁ ଏଇଟା ସ୍ଲୋ ପ୍ରୋସେସ୍। ଏଇ ଯେଉଁ ନୂଆ କରିବାଟା ସ୍ଲୋ ପ୍ରୋସେସ୍ ହେଲେ ବି ଆପଣ କରିବେ, ଯୋଜନା ବି ଆପଣଙ୍କର ରହିବ। କୁଇନ୍ ଅଫ୍ ସୋର୍ଡସ୍, ଆପଣ ନିଜେ ନିଜେ ରୁଲ୍ସ ରେଗୁଲେସନ୍ ଭିତରେ ରହିବେ। କାହାରକୁ ବହୁତ କିଛି ପରିବେଶକୁ ଆପଣ ଭଲ ପାଇବେନି, ମାନେ ଘର ଭିତରକୁ କାହାକୁ ବାହାର ଲୋକକୁ ଆସିବାକୁ ଦେବେନି। ଏମିତି ଗୋଟେ ନୀତିରେ ଆପଣ ରହିବାକୁ ଚାହିଁବେ। ଏତେ ସବୁ ଘଟିଲା ପରେ ଆପଣ ନିଷ୍ଠୁର ହେଇଯିବେ, ଯେଉଁ କାରଣରୁ ଏମିତି ଆପଣଙ୍କର ସ୍ୱଭାବ ପରିବର୍ତ୍ତନ ଆସିବ ଆଉ କଥାବାର୍ତ୍ତାର ବି କଠୋରତା ଆସିବ। ସେଇଟା ଲୋକମାନଙ୍କୁ ଅସୁବିଧାରେ ପକାଇପାରେ। ଏଠି ପୁଣି ଫାଇଭ୍ ଅଫ୍ ୱାନ୍ସ, ଏ ଯେଉଁ ବାଦ ବିବାଦ ଭିତରକୁ ବି ନ ଯିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି। କିଛି ଯଦି ବହୁତ ଲୋକ ଆପଣଙ୍କ ସାଙ୍ଗରେ ଝଗଡ଼ାଝାଟି କରନ୍ତି କି କେଉଁଠି ହେଉଥାଏ, ତାହେଲେ ଆପଣ ସେଠିକି ନ ଯିବା ଉଚିତ। ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇବ। କିଛି ବି ଖରାପ ନାହିଁ, ଆପଣଙ୍କ ପାଇଁ ଗୋଟେ ବାଲାନ୍ସ ରହିବ। ଲାଷ୍ଟ ବେଳକୁ ଆପଣଙ୍କ ପାଇଁ ଭଲ ମନ୍ଦ ମିଶ୍ରିତ ଫଳ ରହିବ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଦୁଃଖ ସୁଖ ମିଶ୍ରିତ ରହିବ, ଆପଣ କିନ୍ତୁ ଟିକିଏ ସାବଧାନ ରହିବେ, ଝଗଡ଼ାଝାଟିକି ଯିବେ ନାହିଁ। ବାହାରର ଲୋକ ଅଜଣା ଅଶୁଣା ଯିଏ ଥରେ ଅଧେ ସାକ୍ଷାତ ହେଇଛି, ତା ସାଙ୍ଗରେ ବେଶୀ ମିଳାମିଶା କରିବେ ନାହିଁ। ଆପଣଙ୍କ ପାଇଁ ସେ ଯେଉଁ ଗୋଟେ ରହିଲା ଗାଇଡ଼ାନ୍ସ ରହିଛି। ଠିକ୍ ଅଛି, ଦେଖିବା। ଆପଣଙ୍କ ପାଇଁ କାର୍ଡ଼ ଆସିଲା କୂର୍ମ। ଏ କୂର୍ମ, ଏଇ ଯେଉଁ ଅବତାର ହେଇଥିଲା ସମାଜ କଲ୍ୟାଣର ପାଇଁ ସେ ଅବତାର ନେଇଥିଲେ। ଏଠି କୂର୍ମ ଅବତାର ଆପଣଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଯଦି କିଛି ଆପଣଙ୍କୁ କଷ୍ଟ ଆସେ, ତାହେଲେ ସେଇଟାକୁ ଆପଣ ଯେମିତି ହେଲେ ସୁଧାରି ନେବେ। ଆପଣଙ୍କର ସେ ବୁଦ୍ଧି ବିବେକ ଅଛି, ଆପଣ ଯେମିତି ହେଲେ ସୁଧାରି ନେବେ। ଆଉ ସେଇଟା ଆପଣ ଯଦି କଷ୍ଟ ପାଇବେ ପାଆନ୍ତୁ ପଛକେ, ବାହାର ଲୋକ ଖୁସି ହେବ। ସେଥିପାଇଁ ଆପଣ ଧରି ନିଅନ୍ତୁ ଏଇଟା ଗୋଟେ ତ୍ୟାଗ। ଯେମିତି କୂର୍ମ ଅବତାରରେ ଭଗବାନ ବିଷ୍ଣୁ ମନ୍ଦର ପର୍ବତକୁ ଧରିଥିଲେ, ସେମିତି ଆପଣଙ୍କ ଉପରେ ଯଦି କିଛି ଦାୟିତ୍ୱ ଆସୁଛି କି ଅସୁବିଧା ରହୁଛି, ଆପଣ ଧୈର୍ଯ୍ୟ ସହ ତୁଲେଇ ନିଅନ୍ତୁ, ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। Ability to provide support, sadness and ଆତ୍ମନିର୍ଭର କରିବା ପାଇଁ ସେ କହୁଛନ୍ତି। Dependent ability, skills to manage controversy favours. କହୁଛନ୍ତି ଯେ ଈଶ୍ୱର କୂର୍ମ ଅବତାର ବିଷ୍ଣୁ, ଭଗବାନ ବିଷ୍ଣୁ କହୁଛନ୍ତି, ତୁମ ପାଇଁ ସେ ସପୋର୍ଟ ଦେବେ, ଯୋଗେଇ ଦେବେ, ତୁମ ପାଇଁ ସପୋର୍ଟ ଯୋଗେଇ ଦେବେ। ତୁମେ ସେଥିପାଇଁ ଚିନ୍ତା ନ କରିକିରି ନିଜେ ସ୍ୱାଧୀନତା କେମିତି, ମାନେ ଆପଣ ନିଜେ ନିଜେ କେମିତି ସ୍ୱଚ୍ଛନ୍ଦ ରହିବେ, କାହା ଉପରେ ନିର୍ଭର ନ କରିବେ, ସେଥିପାଇଁ ଆପଣଙ୍କୁ ପରୀକ୍ଷା କରାଯାଉଛି। ଆପଣ ସେଥିରେ ଉତ୍ତୀର୍ଣ୍ଣ ହେଲେ ଆପଣଙ୍କର ଆତ୍ମାକୁ ଗୋଟେ ବାଟ ମିଳିବ। ଇଏ ହେଉଛନ୍ତି ସୂର୍ଯ୍ୟ। ଇଏ ଯେମିତି ସକାଳୁ ସନ୍ଧ୍ୟାବେଳେ ଗୋଟେ ରୂପ ହୁଅନ୍ତି, ଦିନରେ ବହୁତ ପ୍ରଖର ଖରା ହୁଏ, କିନ୍ତୁ ସକାଳୁ ସନ୍ଧ୍ୟାରେ ଏକ ପ୍ରକାର ରହିଥାନ୍ତି, ଗୋଟିଏ ପ୍ରକାର ରହିଥାନ୍ତି। ସେଥିପାଇଁ ଜ୍ଞାନୀ ଲୋକମାନେ ଯେତେବେଳେ ଧନ ଥାଏ ସେତେବେଳେ ଯେମିତି ଥାଆନ୍ତି, ଦରିଦ୍ର ହେଲା ବେଳେ ବି ସେମିତି ତାଙ୍କର ଅବସ୍ଥା ରହିଥାଏ। ସେଥିରେ ସେ ବିଚଳିତ ହୁଅନ୍ତିନି କି ଉଲ୍ଲସିତ ହୁଅନ୍ତି ନାହିଁ। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ ଆପଣ ସବୁବେଳେ ସମାନ୍ତରାଳ ଭାବେ ରୁହନ୍ତୁ, ଆପଣଙ୍କର ସ୍ୱଭାବ ଯେମିତି ପରିବର୍ତ୍ତନ କିଛି ନ ଆସୁ। Honour, status and fame, reunion with one beloved, freedom from disease and ailments. ସେ କହୁଛନ୍ତି ଯେ ନମ୍ର ରହିଲେ ଆପଣଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ମିଳିଯିବ। ଯଦି ସୂର୍ଯ୍ୟ ଯେମିତି ସୂର୍ଯ୍ୟ ଅସ୍ତ ଉଦୟ ବେଳେ ଯେମିତି ସ୍ୱଭାବରେ ତାଙ୍କର ପରିବର୍ତ୍ତନ ହେଉନି, ଆପଣ ଯଦି ସେମିତି ରହିବେ ତାହେଲେ ଆପଣଙ୍କୁ ଲୋକମାନେ ସାହାଯ୍ୟ କରିବେ, ଈଶ୍ୱର ବି ଆପଣଙ୍କୁ ଗୋଟେ ନୂଆ ସୁଯୋଗ ଦେବେ। ଯଦି କିଛି ରୋଗ ହେଉଥାଏ ତାହେଲେ ସେଥିରୁ ବି ଆପଣଙ୍କୁ ମୁକ୍ତି ମିଳିଯାଇପାରେ। Freedom from disease and ailments. Ailments ମାନେ ଆମର ଯେଉଁ ପଞ୍ଚତତ୍ତ୍ୱ ଅଛି, ତା ସେଇ କାରଣରୁ ଯଦି କିଛି ରୋଗ ହେଉଥାଏ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଧରି ନିଅନ୍ତୁ ସୂର୍ଯ୍ୟ ହେଉଛନ୍ତି ଆମର ଆତ୍ମା। ଆମର ଶାସ୍ତ୍ରରେ କୁହାଯାଏ ଚନ୍ଦ୍ର ହେଉଛନ୍ତି ମନ, ସୂର୍ଯ୍ୟ ହେଉଛନ୍ତି ଆମ ସହସ୍ରାର ଚକ୍ର। ସହସ୍ରାର ଚକ୍ରର ଉନ୍ନତି ଘଟିଲେ ଆପଣ ଈଶ୍ୱରଙ୍କ ସାଙ୍ଗରେ କନେକ୍ସନ୍ ହେଇପାରିବ। ସେଥିପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ସମାନତା ରକ୍ଷା କଲେ ଆପଣଙ୍କର ସ୍ୱଭାବରେ ଆପଣ ଧୀର ସ୍ଥିର ରହିବେ ଆଉ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଇଏ ତ ହନୁମାନ ରାମ ସୀତାକୁ ଜପ କରୁଛନ୍ତି। ଏଠି ବହୁତ ହନୁମାନ ଭକ୍ତ ବି ମିଥୁନ ରାଶି ଯିଏ ଦେଖୁଛନ୍ତି ଆମର ଅଛନ୍ତି। ବିଶେଷ କରିକି ହନୁମାନ କଥା ତ ସମସ୍ତେ ଜାଣିଛନ୍ତି। Physical strength, fighting ability, super human power, acts of service. ସେ କହୁଛନ୍ତି କି ସବୁବେଳେ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଈଶ୍ୱରଙ୍କ ଉପରେ ଯଦି ଛାଡ଼ିଦେବେ ତାହେଲେ ଆପଣଙ୍କର କିଛି ଏଇ ଯେଉଁ ଅବଷ୍ଟାକଲ୍ ସବୁ ଆସିଛି କିଛି ରହିବନି। ସେ ହନୁମାନ ବି ନିଜେ ଠିଆ ହେବେ ଆପଣଙ୍କ ଦୁଃଖ ସୁଖରେ। ତେଣୁକରି ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ହନୁମାନ ଏବଂ ରାମ ସୀତା ବି ସେଥିରେ ଅଛନ୍ତି ତାଙ୍କ ହୃଦୟ ଭିତରେ। ହନୁମାନ ଚାଳିଶା ବି କିଛି ବ୍ୟକ୍ତି ଜପ କରନ୍ତୁ। ଏଠି ବି ସୂର୍ଯ୍ୟ ଗାୟତ୍ରୀ ଯଦି ପାରୁଛନ୍ତି ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟ ଗାୟତ୍ରୀ 21 ବାର କରନ୍ତୁ, ମାସଟି ସୁରୁଖୁରୁରେ କଟିଯିବ। ଏ ଥିଲା ମିଥୁନ ରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ।